କୁଲାଡ଼ ଶ୍ରୀଜଗନ୍ନାଥଙ୍କ ବିରାଟ ରଥର ମରାମତି କାର୍ଯ୍ୟ। କୋଟି କୋଟି ଭକ୍ତଙ୍କ ଭାବଭକ୍ତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥ। ସେ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ବଡ଼ ଠାକୁର। ସେଥିପାଇଁ ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ସିଂହାସନ ବଡ଼ ସିଂହାସନ, ସେ ଠାକୁରଙ୍କ ନୟନ ଦୁଇଟି ବି ବଡ଼। ସେହିପରି ଭାବରେ ତାଙ୍କର ରଥଟି ମଧ୍ୟ ବଡ଼ ଓ ବିଶାଳ ଅଟେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ କୁଲାଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର। ଏହା ଦୀର୍ଘ 500 ବର୍ଷରୁ ଅଧିକ ପୁରାତନ ଓ ଭଞ୍ଜରାଜ ବଂଶୀୟ ମନ୍ଦିର, ଯାହା ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଅବସ୍ଥିତ। ଏହି ମନ୍ଦିର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଅବିକଳ ପୁରୀ ଦେଖାଯାଏ। ସେଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ କୁଲାଡ଼ ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ କିଛି ଦିନ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭାଇ ଭଉଣୀ ସହିତ ବଡ଼ ଠାକୁର ତାଙ୍କ ବଡ଼ ରଥରେ ଯାତ୍ରା କରିବେ ମାଉସୀ ମା ଘରକୁ। ସେଥିପାଇଁ କୁଲାଡ଼ ଶ୍ରୀମନ୍ଦିରରେ ଦୀର୍ଘଦିନ ପରେ ମରାମତି ହେଉଛି ଶ୍ରୀଜଗନ୍ନାଥଙ୍କ ପୁରାତନ ରଥ। ବିଗତ ଦୁଇ ଦୁଇଟି ରଥଯାତ୍ରା ସେହି ଭଙ୍ଗା କୋତରା ଚକ ଅଖ ବିଶିଷ୍ଟ ରଥରେ କାଳିଆ ମହାପ୍ରଭୁଙ୍କ କୃପାରୁ ସମାପନ ହୋଇଯାଇଛି। ପୂର୍ବରୁ ରଥର ଭଗ୍ନାବସ୍ଥା ବିଷୟରେ ମନ୍ଦିର ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲା ଏବଂ ଏଥିପାଇଁ ସ୍ଥାନୀୟ ବାସିନ୍ଦା ଓ କିଛି ସଂଗଠନ ମଧ୍ୟ ପ୍ରଶାସନକୁ ବିଭିନ୍ନ ସମୟରେ ଅବଗତି କରାଇଥିବାର ଭିନ୍ନ ଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯାହା ହେଉ, ଚଳିତ ବର୍ଷ ପ୍ରଶାସନ ଦୃଷ୍ଟି ପଡ଼ିଛି ଭଗ୍ନ ରଥ ଉପରେ। ସେଥିପାଇଁ ବିରାଟ ରଥର ବିଭିନ୍ନ ମୁଖ୍ୟ ଅଂଶ ଯଥା ଚକ, ଅଖ ଇତ୍ୟାଦି ପାଇଁ ପର୍ଯ୍ୟାପ୍ତ ପରିମାଣର କାଠ ଯୋଗାଇଛନ୍ତି। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି। ଏଥିରେ ସବୁ ସ୍ଥାନୀୟ ମହାରଣାମାନେ ନିଯୁକ୍ତ ଅଛନ୍ତି। ଚାଲନ୍ତୁ ପଚାରି ବୁଝିନେବା ରଥ କାର୍ଯ୍ୟ ବିଷୟରେ ମୁଖ୍ୟ ମହାରଣାଙ୍କ ଠାରୁ।
Safety.
CFT.
ଆଉ କେତେ ଦିନ ହେଲା ଆସିଲାଣି କାଠ?
15 ତାରିଖରୁ।
ଆଉ କେତେ ମାହାଣା ଲାଗିଛନ୍ତି? ଆଉ ଯେଉଁ ମାହାଣା କାମ ଲାଗିଛନ୍ତି, ଆମର ଏଇଠିର ନା ବାହାରୁ କିଏ ଆସିଛନ୍ତି?
ସବୁ କୁଲାଡ଼ର।
ଆଉ କ'ଣ କ'ଣ ସବୁ କାର୍ଯ୍ୟ ଚାଲିଛି ରଥର?
ଚକ, ଅଖ, ବ୍ରାନ୍ଦ, ମୁହାଣ୍ଡି ଆଉ ପାରାପିଠ।
କେତେ ଦିନରେ କମ୍ପ୍ଲିଟ୍ ହେବ? କେତେ ଦିନ ଲାଗିଲାଣି?
20 ତାରିଖଠୁ ଆରମ୍ଭ ହେଇଛି।
20, ମାନେ ମେ 20ରୁ ଆରମ୍ଭ?
ହଁ।
କେବେ ସରିବ ରଥ?
ସେବେଳରେ 17, 18 ସରିବ। ଜଲ୍ଦି ଆମେ କାମ କରୁ ଆଉ ଆମର କାମ 15 ଭିତରେ ସରିଗଲେ କଲର୍ ବାଲା ହିଁ କରିବେ।
ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁଲାଡ଼ ରଥଯାତ୍ରାରେ ରଥଯାତ୍ରା ଦିନ ଏହାର ଆଖପାଖ ଅଞ୍ଚଳର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। କାରଣ ଏହିପରି ବିରାଟ ରଥ କୁଲାଡ଼ ବ୍ୟତୀତ ଆଖପାଖ ଅଞ୍ଚଳରେ ଦେଖିବାକୁ ବିରଳ। ଏଥର ଚାଲନ୍ତୁ ବୁଝିନେବା ମନ୍ଦିରର ବ୍ୟବସ୍ଥା ଓ ରଥ ନିର୍ମାଣ ବିଷୟରେ ସ୍ଥାନୀୟ ଲୋକଙ୍କଠାରୁ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।
ବର୍ତ୍ତମାନ ଆମେ ଯାହା ମାନେ ଅନୁମାନ କଲୁ ଯେ ଆମର କୁଲାଡ଼ ରଥଯାତ୍ରାରେ ବର୍ତ୍ତମାନ ରଥ ପାଇଁ 900 CFT କାଠ ଆବଶ୍ୟକ ଥିଲା। ମାତ୍ର ଆମେ ଶୁଣିବାକୁ ପାଇଲୁ କ'ଣ 400 CFT ଆସିଲା। ଯେଉଁ କାଠ ଉପଯୁକ୍ତ ଚୟନ ନ ହେଇକି ଆସିବା ଫଳରେ ଆର ଯେଉଁ ନିହାତି ଆବଶ୍ୟକ ଥିଲା 15 ବର୍ଷ ହେଲା, ବର୍ତ୍ତମାନ ଆର ଆଉ ଚକ ଅଖ ବର୍ତ୍ତମାନ ନିହାତି ଆବଶ୍ୟକ, କାରଣ ଗୋଟେ ରଥ ପାଇଁ ଚକ ଅଖ ନିହାତି ଆବଶ୍ୟକ ଥିଲା। ମାତ୍ର ଦେଖନ୍ତୁ ଆପଣ, ଏଠି ଯାହା ସବୁ ମାନେ ଅଖ ହେଲା ସବୁ ଭଗ୍ନ ହେଲା। ଗୋଟେ ଯେଉଁ ଆମର ଅଖ ହେଇଛି ତାହା ବି ବହୁତ ଛୋଟ ହେଇଛି ଆଉ ସେଇଟା ବି ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଅଛି। ଆପଣ ଦେଖନ୍ତୁ, ଆସନ୍ତା ରଥଯାତ୍ରା, ଚଳନ୍ତି ରଥଯାତ୍ରାରେ ପ୍ରଭୁଙ୍କର ଦୟାରେ ଯଦି ରଥ ଚାଲିଲା ବହୁତ ଭଲ କଥା, ଯଦି ନ ଚାଲିବ ଇଏ କେତେବେଳେ ବି ମହାପ୍ରଭୁ ରହିଯିବେ। ଆଜି ଆମର କୁଲାଡ଼ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଜଗତର ନାଥ ନାହାନ୍ତି, ସେ ବର୍ତ୍ତମାନ ଆମେ ତାଙ୍କୁ ଅନାଥ କରିଦେଇଛୁ। ବଡ଼ ଦୁଃଖର ବିଷୟ ହେଲା, ଶ୍ରୀକ୍ଷେତ୍ର କେବଳ ପୋଥି କାଗଜ କଲମ ରହିଗଲା। ଯଦି ପ୍ରଶାସନଙ୍କର ଅନୁରୋଧ, ଦେଖନ୍ତୁ ଆମର ଉପଜିଲ୍ଲାପାଳ ଅଛନ୍ତି, ଆର ପ୍ରେସିଡେଣ୍ଟ ଟ୍ରଷ୍ଟର ଚିଫ୍ ସେକ୍ରେଟାରୀ ଅଛନ୍ତି ଆମର ତହସିଲଦାର, ଏମାନଙ୍କର ମାନେ ଏପର୍ଯ୍ୟନ୍ତ ଗୋଟେ ବୈଠକ ଭଲ ଭାବରେ ହେଇପାରିଲାନି। ଆଉ ସ୍ଥାନୀୟ ଲୋକଙ୍କର ମାନେ ଲୋକଙ୍କୁ ଏ କମିଟିରେ ବି ରଖାଯାଏ ନାହିଁ, କାରଣ ସମନ୍ୱୟ ବୈଠକ ଅଭାବ ଫଳରେ ଏ ରଥଯାତ୍ରା କ'ଣ ମନ୍ଦିରର ପରିଚାଳନାରେ ବହୁତ ବାଧାବିଘ୍ନ ହେଉଛି। ଜଗନ୍ନାଥଙ୍କୁ ବି ମୋର କୋଟି କୋଟି ପ୍ରଣାମ। ଅତି ଶୀଘ୍ର ସମନ୍ୱୟ ବୈଠକ ମନ୍ଦିର ପ୍ରଶାସନ ଡାକି ଅତି ଶୀଘ୍ର ଆ ଉପରେ ମାନେ ଚିନ୍ତା କରାଯାଉ, ନଚେତ ଆମର ଏଇ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ଇଏ କେତେବେଳେ ବନ୍ଦ ହେଇଯିବ, ଆଉ ଏ ଶ୍ରଦ୍ଧାଳୁଙ୍କର ମନ ଭିତରେ ଆଉ ଯେଉଁ ଆବେଗ କେତେବେଳେ କମିଯିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାନେ ପ୍ରଶାସନ, ମନ୍ଦିର ପ୍ରଶାସନ ଆ ଉପରେ ତତ୍ପରତା ହେବା ପାଇଁ।
ଏବେ ତ ଶୁଣାଯାଉଛି ପ୍ରଶାସନ ଏ ବର୍ଷ ରଥ ତିଆରି ପାଇଁ ଭରପୁର କାଠ ଦେଇଛନ୍ତି, ତାହା କେତେ ପରିମାଣରେ ଉପଯୁକ୍ତ କାଠ ଦେଇଛନ୍ତି ଆଉ କେମିତି ଦେଇଛନ୍ତି?
ଦେଖନ୍ତୁ, ଉପଯୁକ୍ତ କାରିଗର, ଉପଯୁକ୍ତ ବ୍ୟବସ୍ଥା, ଉପଯୁକ୍ତ ମାନେ ସମୟରେ ଉପଯୁକ୍ତ କାଠର ଯେଉଁ ଆବଶ୍ୟକତା, ଯେହେତୁ ଆଜି ଏଥର ଯେଉଁ ଚୟନ କାଠ ହେଲା, ଉପଯୁକ୍ତ କାଠ ଚୟନ ନହେଲା ଫଳରେ ଆପଣ ଦେଖନ୍ତୁ ଏଇଠି ସବୁ ପଡ଼ିଛି ଯେଉଁ ଅଖ ଆଗା କଲା ଫଳରେ ଅଖ ହିଁ ଭାଙ୍ଗିଗଲା। ଆଉ ଗୋଟେ ଯେଉଁ ଅଖ ଲାଗିଛି ବି ସେ ବର୍ତ୍ତମାନ ମାନେ ଫାଟ ବି ତା ଭିତରେ ଅଛି। ଏଥର ବଡ଼ ପ୍ରଶ୍ନ ଲାଗୁଛି, ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ଥିବ, ତାଙ୍କର ଦୟା ଥିବ ବୋଲେ ଆମ ରଥଯାତ୍ରା ସୁଚାରୁ ରୂପେ ହେଇପାରିବ। ଆଉ ଯଦି କ'ଣ ଯଦି ଅସୁବିଧା ହେଲା, ମୁଁ ଭାବୁଛି ଆଉ ରଥଯାତ୍ରା ବି ବହୁତ ବାଧାବିଘ୍ନ ହେବ। ମୁଁ ଭାବୁଛି ଭଗବାନ ମାନେ ଆମ ରଥଯାତ୍ରା ଯେମିତି ହେଲେ ମାନେ ଆଶା ରଖୁଛି ଏ ବର୍ଷ ବି ଭଲ ଭାବରେ ସୁଚାରୁ ରୂପେ ହେଇପାରିବ। ଆଉ କାହାକୁ ଦୋଷ ଦେଲେ କିଛି ହେବ ନାହିଁ, କାରଣ ସମନ୍ୱୟ ବୈଠକ ହେଇପାରିଲାନି ଏପର୍ଯ୍ୟନ୍ତ ରଥଯାତ୍ରାର। ଯଦି ହେଇପାରିଥାନ୍ତା ଭଲ, ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୋଲେ ଭଲ ଭଲ ହେଇଥାନ୍ତା।